ପ୍ରିପେୟାର ତ ବହୁତ ଭଲ ଅଛି ଆଉ ପରିଶ୍ରମ ତ ବି କରିଛି। ଆଶା କରୁଛି ଭଲ ରେଜଲ୍ଟ ଆସିବ। ଆଉ ମୁଁ ଯେତିକି ବି ପରିଶ୍ରମ କରିଛି ଏଠି ଦେବା ପାଇଁକି ଆଶା କରୁଛି ନା। ମାତୃଭାଷା ଓଡ଼ିଆ ତ ଅବଭିୟସଲି ଭଲ ହବ। ତ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ ଆମେ ଓଡ଼ିଆକୁ, ମାନେ ଆମର ପରୀକ୍ଷା ଦେବା ପାଇଁକି। ଆଜ୍ଞା, ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ଆଜ୍ଞା। ଏଥର ବି ଝିଅମାନେ ଆଗୁଆ ରହିବେ। ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ଅଛନ୍ତି, ତ ଏଥର ବି ରହିବେ।
ମୋ ପରୀକ୍ଷା ପାଇଁ ତ ପଢ଼ିଛି। ଘରେ ଏଇ 2 ମାସ ହେଲା ଟିକେ ଅଧିକା ପରିଶ୍ରମ କରିଥିଲି। ଆଉ ବର୍ଷ ସାରା ତ କରିଥିଲି ସେମିତି ପରିଶ୍ରମ, ଆଉ ଏଇ 2 ମାସ ହେଲା ଅଧିକା କରିଛି।
ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଚାରିଆଡ଼େ ଆମର କ୍ଲାସରୁମ୍ ଆଉ ବାହାର ପରିବେଶ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଛି। ପିଲାମାନଙ୍କର ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟି ରହିଛି। ଆଉ ପ୍ରତ୍ୟେକ ରୁମ୍ରେ CC camera ସବୁ ଲାଗିଛି। ଆଉ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଟଏଲେଟ୍, ୱାସରୁମ୍ ସବୁ ପରିଷ୍କାର ଅଛି। ଆଉ ପିଲାମାନଙ୍କୁ ତାଙ୍କର ମୋବାଇଲ ଏସବୁ ବନ୍ଦ ଅଛି। ଆଉ ଘଣ୍ଟା, ମୋବାଇଲ ଏସବୁ ପିଲାଙ୍କୁ ବନ୍ଦ ଅଛି। ଆଉ ସବୁ ପ୍ରକାର ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ପାସ୍ ହାର ତ ବାଲେଶ୍ୱର ଜିଲ୍ଲାର ନିଶ୍ଚିତ ଭାବରେ ଅଧିକ ରହିବ, ପ୍ରତିବର୍ଷ ବି ରହୁଛି। ଆଉ ଆମର ପିଲାମାନେ ବି ବହୁତ ଭଲ କରୁଛନ୍ତି।
ଆସିଲା ବେଳକୁ ରାସ୍ତା ମଝିରେ ଠିଆ ହେଇଥିଲେ ଏଇଠି ସୂର୍ଯ୍ୟହାର ସାମ୍ନାରେ। ତେଣୁ ମୁଁ ଆସିକି ପହଞ୍ଚିଲା ବେଳକୁ, ଡାହାଣକୁ କାଟିକି ଯିବା ବେଳକୁ ମୋତେ ପକେଇଲେ, ଗୋଇଠା ପକେଇଲେ ଯେମିତି, ମୁଁ ଗାଡ଼ିଟା ଗଡ଼ିଗଲା ଡାହାଣକୁ, ମୁଁ ଅଧା ତଳେ ପଡ଼ିଯାଇଛି। ସେବେଳେ ମୋ ମୁଣ୍ଡର ବନ୍ଧୁକ ଲଗେଇକିରି ପୁରାପୁରି ସବୁ ଚିରି ପକେଇଛନ୍ତି ପଛପଟ ସବୁ ଘୋଷାରିକି। ତାପରେ ଗାଡ଼ିଟି ଚାବି ଗାଡ଼ିଟା କାଢ଼ି ଆଣିକି ଡିଗି ଖୋଲିକିରି ବ୍ୟାଗ୍ ନେଇକି ପଳେଇ ଯିବା ବେଳର ପୁଣି ସେମାନେ ଫଲ୍ସ ଫାୟାରିଂ କରିଛନ୍ତି ଗୋଟେ ଭୟଭୀତ କରିବା ପାଇଁ। ତାପରେ ଚମ୍ପଟ ମାରିକି ପଳେଇ ଆଇଲେ, ଏଇ ରାସ୍ତାରେ ପୁରା ପଳେଇ ଚାଲିଗଲେ ଆଗକୁ। ମୁଁ ଚାହୁଁଛି ପୋଲିସ ତଦନ୍ତ କରିକି ମୋ ଜିନିଷ ଯେମିତି ଫେରି ପାଇମି, ସେଇଭଳିଆ ଉଚିତ ନ୍ୟାୟ ପ୍ରଦାନ କଲେ।